ଦାନା ବୁଡ଼ାଇଲା ବର୍ଷକର ଦାନା ପାଣି। ଅସୁମାରୀ ଦୁଃଖରେ ଚାଷୀ। ବାଲେଶ୍ୱରରୁ ଭଦ୍ରକ, କେନ୍ଦ୍ରାପଡ଼ାରୁ କେନ୍ଦୁଝର ସବୁଠି ବାତ୍ୟା ପରେ ବର୍ଷା ବିତ୍ପାତ। କାଞ୍ଚ ବାଞ୍ଚ ନଦୀ ବଢ଼ି ଗାଁକୁ ପଶୁଛି ପାଣି। ବୁଢ଼ାବଳଙ୍ଗ ନଦୀରେ ବି ସମାନ ସ୍ଥିତି। ଆତଙ୍କିତ ବାରିପଦାବାସୀ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ଅଭିଯୋଗ। ସେପଟେ ଭୀଷଣ ବାତ୍ୟା ହେଲା ଲଘୁଚାପ। ବାତ୍ୟା ଦୁଃଖକୁ ବଳିଗଲା ରିଲିଫ ରାଜନୀତି। ଧାମନଗରରେ ବିଜେପି ପାର୍ଟି ଅଫିସରେ ରିଲିଫ ସାମଗ୍ରୀ ରଖାଯାଇଥିବା ଅଭିଯୋଗ। ଦଳୀୟ ଆଧାରରେ ବଣ୍ଟନ ନେଇ ଆକ୍ଷେପ। ସେପଟେ ବାଲେଶ୍ୱର ରେମୁଣାରେ ବୁଡ଼ିଗଲା ପରିବା କ୍ଷେତ। କୃଷିମନ୍ତ୍ରୀଙ୍କ ସୂଚନା, 80,000 ହେକ୍ଟର ଚାଷ ପ୍ରଭାବିତ। ଏସ୍ଆରସିଙ୍କ ନୂଆ ଗାଇଡଲାଇନ ଅନୁସାରେ ମିଳିବ କ୍ଷତିପୂରଣ। ଦାନା ପରି ଛୋଟ ବାତ୍ୟା ମୁକାବିଲାରେ ବି ଫେଲ୍ ରାଜ୍ୟ ସରକାର। 4 ଜଣଙ୍କ ମୃତ୍ୟୁ ଅଭିଯୋଗ ସତ୍ତ୍ୱେ ଘୋଷୁଛନ୍ତି ଜିରୋ କାଜୁଆଲିଟି। ଆଇନା ଦେଖାଇ ପ୍ରଶ୍ନ କଲା ବିଜେଡି। ଆଗୁଆ ସୂଚନା ସତ୍ତ୍ୱେ କାହିଁକି ଅବ୍ୟବସ୍ଥା, ଦିଅ ଜବାବ। ବାତ୍ୟା ସହାୟତା ସ୍ଥାନାନ୍ତରକୁ ନେଇ ଶ୍ୱେତପତ୍ର ଦାବି। ଶ୍ରେୟ ରାଜନୀତି ବଦଳରେ ନବୀନଙ୍କ ମଡେଲ ଅନୁସରଣ ପାଇଁ ପରାମର୍ଶ। ପରିବାରର ସ୍ୱାର୍ଥ ଆଗ, ସାମ୍ବିଧାନିକ ପଦମର୍ଯ୍ୟାଦା ଭୁଲିଗଲେ ଓଡ଼ିଶା ରାଜ୍ୟପାଳ। ରଘୁବରଙ୍କ ବିରୋଧରେ ଇସିଆଇରେ ଅଭିଯୋଗ ଆଣିଲେ ଓଡ଼ିଶା ପ୍ରଭାରୀ ଅଜୟ କୁମାର। ସ୍ୱର ମିଳାଇଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଆସାମ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ରଣନୀତି କରୁଥିବା ନେଇ ପୂର୍ବରୁ ହୋଇଥିଲା ଚର୍ଚ୍ଚା। ରାଜନୀତି କରିବା ଅନୁଚିତ କହିଲା ବିଜେପି। କୋଟିଆ ଦଖଲ ଲାଗି ଆନ୍ଧ୍ର ଲଗାଇ ଦେଇଛି ସବୁ ଶକ୍ତି। ବିଭିନ୍ନ ଉପାୟରେ ଲୋକଙ୍କୁ ପକାଉଛି ଥୋପ। ଗୋଟିଏ ପରେ ଗୋଟିଏ ଯୋଜନାରେ ହେଉଛି ସଫଳ। ସବୁ ଜାଣି ଚୁପ୍ ରାଜ୍ୟ ସରକାର। ଫିଟାଉ ନାହାନ୍ତି ପାଟି। ଆଇନଗତ ଲଢ଼େଇ ବେଳେ ଧରାପଡ଼ିଲା ଆନ୍ତରିକତା। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉପସ୍ଥିତ ନଥିଲେ ଓକିଲ। ପ୍ରଶ୍ନ ଉଠାଇଲେ ବିଭିନ୍ନ ଜନସଂଗଠନ। ରାଜ୍ୟକୁ ଦୁର୍ବଳ କରିବା ମୁଡ୍ରେ କେନ୍ଦ୍ର। ଆର୍ଥିକ ସ୍ୱାୟତ୍ତତା ହ୍ରାସ କରିବାକୁ ଷଡ଼ଯନ୍ତ୍ର। ଜିଏସଟିରେ ସେସ୍ ମିଶ୍ରଣକୁ ନେଇ ଚାଲିଛି ମସୁଧା। ବସିଲାଣି ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ ଗୋଷ୍ଠୀ ବୈଠକ। ଜିଏସଟି ସ୍ଲାବରେ ପରିବର୍ତ୍ତନ ପାଇଁ ମଧ୍ୟ ଯୋଜନା। ଟିକସ ବୋଝରେ ଆହୁରି ପେଶି ହେବେ ଲୋକେ। ଲୋଭ ଛାଡ଼ି କେନ୍ଦ୍ର ସେସ୍ ଆଦାୟ କ୍ଷମତା ରାଜ୍ୟକୁ ଦେବାକୁ ଦାବି। ଧରାପଡୁନି ବାଘ, ବିଫଳ କୁକୁଡ଼ା ଫାଶ। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ଆତଙ୍କ। ଡମ୍ପିଗାର୍ଡ ନିକଟ ଗଛରେ ଦେଖିଥିଲେ ସଫେଇ କର୍ମଚାରୀ। କାବୁ କରିବାକୁ ନାକେଦମ ବନ ବିଭାଗ। ଜଙ୍ଗଲର 5ଟି ଦିଗରେ ତନ୍ନତନ୍ନ ଯାଞ୍ଚ। ପାଦଚିହ୍ନ ଚିହ୍ନଟ ପାଇଁ ବିଶେଷଜ୍ଞଙ୍କ ନିଆଗଲା ସହାୟତା। ସେପଟେ ସାନଖେମୁଣ୍ଡିରେ ବି ବାଘ ବୁଲିବା ନେଇ ଅଭିଯୋଗ। ପୁନେ ଟେଷ୍ଟରେ ନ୍ୟୁଜିଲାଣ୍ଡର ବଡ଼ ବିଜୟ। 113 ରନ୍ରେ ବାଜିମାତ। ସ୍ୟାଣ୍ଟରଙ୍କ ସ୍ପିନ୍ରେ ଖାଇଲା ଭାରତ। 13 ୱିକେଟ୍ ନେଇ ଭାଙ୍ଗିଦେଲେ ଅଣ୍ଟା। 70 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଲା କିୱି ଟିମ୍। 12 ବର୍ଷ ପରେ ନିଜ ମାଟିରେ ଭାରତ ହାରିଲା ସିରିଜ୍। କଠିନ ହେଲା ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ରାସ୍ତା। ଶେଷ 6ରୁ ଜିତିବାକୁ ପଡ଼ିବ 5ଟି ଟେଷ୍ଟ।